ସାଙ୍ଗମାନେ, ଚାଲନ୍ତୁ ଆଜି ଉଲର ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟାକି ଆମ ଗାଁ ଗହଳିରେ ବାପା ମା' ଆଉ ଜେଜେବାପା ଜେଜେମା' ମାନେ ବହୁତ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଆମର ଏଇ ଛୋଟ ଛୋଟ ପିଲାମାନେ ନା ତାକୁ ଖାଇବାକୁ ଜମାରୁ ବି ପସନ୍ଦ କରନ୍ତିନି। କାହିଁକି କହିଲେ, କହନ୍ତି ଉଲ ଖାଇଲେ କାଳେ କୁଣ୍ଡେଇ ହେବ। ଜମାରୁ ବି ନୁହେଁ। ଆମ ମା' ବାପା ପୁଣି ଖାଉଥିଲେ କି ନାହିଁ? ମୋତେ ତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଉଲକୁ ଏଠି ଫାଳେ ଉଲକୁ ମୋ ମା' ଦେଇଥିଲା, ମୁଁ ତାକୁ ରଖିଥିଲି। ଆଜି ତାକୁ କାଟି କୁଟିକି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଉଲକୁ ମୁଁ ଏବେ କାଟିକି ସିଝେଇବାକୁ ବସେଇଦେଲି କଡ଼ାରେ। ଆପଣମାନେ ଚାହିଁଲେ ଅତି ସହଜରେ କୁକର୍ରେ ସିଟି ମାରିପାରିବେ, ସାଙ୍ଗେ ସାଙ୍ଗେ ହେଇପାରିବ। ଏଠି ମୁଁ ଅଦା ରସୁଣ ଛେଚାକୁ ନେବି, ଆଉ 2ଟା ପିଆଜକୁ କାଟି ନେଇଛି, ଆଉ ଟମାଟୋ ଗୋଟେକୁ ନେଇଛି। ବାଡ଼ିରେ ଯେହେତୁ ଧନିଆ ପତ୍ର ଅଛି, ସେଥିପାଇଁ ମୁଁ 2ଟା ଧନିଆ ପତ୍ର ନେଇ ଆସିଛି। ପୁରା ମୂଳରୁ ଉପାଡ଼ିକି ନେଇ ଆସିଛି। ଏତେ ବଢ଼ିଆ ହେଇଥିଲା ଯେ ମୁଁ ଉପାଡ଼ିକି ନେଇକି ପଳେଇ ଆସିଲି। ଏବେ ତ ଉଲ ସିଝି ଯାଇଛି, ତାକୁ ଭଲ ଭାବରେ ଦଳି ଦଳି ଦେବା। ଗରମ ଯେହେତୁ ହେଇଥିଲା ଟିକେ, ସେଥିପାଇଁ ମୁଁ ହାତରେ ନ ଦଳି ଗୋଟେ ହେମଦସ୍ତା ବାଡ଼ିରେ ଛେଚି ନେଲି। ଏବେ କଢ଼େଇକି ଗରମ କରିଦେଲି। କଢ଼େଇ ଗରମ ହେଇସାରିଲା ପରେ ଟିକେ ସୋରିଷ ତେଲ ପକାଇଦେବେ। ମୁଁ ଯେହେତୁ କମ୍ ତେଲ ମସଲା ଖାଏ, ସେଥିପାଇଁ ମୁଁ କମ୍ ତେଲ ମସଲାରେ ହିଁ ବନାଏ। ଆପଣମାନେ ଆପଣମାନଙ୍କ ହିସାବରେ ବନେଇବେ। ତେଲ ଗରମ ହେଇସାରିଲା ପରେ ମୁଁ ପିଆଜକୁ ପକାଇ ଭଲସେ ଭାଜି ନେବି। ଟିକେ ଲୁଣ ପକାଇଦେବେ, ଦେଖିବେ ଜଲ୍ଦି ପିଆଜ ଟିକେ ମଉଳିଯିବ। ତାପରେ ଛେଚିକି ରଖିଥିବା ଅଦା ରସୁଣକୁ ଦେଇଦେବା। ତାପରେ ଟମାଟୋକୁ ଦେଇକି ହଳଦୀ, ଜିରା ଗୁଣ୍ଡ, ଗରମ ମସଲା ସବୁକୁ ଦେଇକି ଭଲ ଭାବରେ ଟିକେ କଷି ନେବେ। ଆଉ ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇକି ଭଲ ଭାବରେ ଟିକେ ଫେଣ୍ଟି ଦେବେ, ଯେମିତି ତା'ର ପାଣି ଅଂଶଟା ମରିଯିବ। ଟମାଟୋ ଦେଇଥିଲେ ନା, ପାଣି ଅଂଶଟା ମରିଗଲା ପରେ ଏବେ ସବୁ ଛେଚା ଉଲକୁ ଦେଇକି ଭଲ ଭାବରେ ସନ୍ତୁଳି ନେବେ। ଯେମିତିକା ଆମର ହୁଏ ଆଳୁ ଭର୍ତ୍ତା, ସେମିତିକା ହିଁ ଷ୍ଟାଇଲରେ କରିବେ। ଆପଣମାନେ କରିଥିବେ, ଆଉ ମୁଁ କ'ଣ କହିବି ଅଧିକା? ତଥାପି ମୁଁ ବନଉଛି ଯେତେବେଳେ ଆପଣମାନଙ୍କୁ ସେୟାର କରିବି କି ନାହିଁ? ଏବେ ଆମର ବନିକି ହେଇଗଲା ଉଲ ଭର୍ତ୍ତା। ଆକୁ ଆପଣମାନେ ପଖାଳ ଭାତ ଆଉ ଗରମ ଭାତରେ ବି ଖାଇପାରିବେ, ଛୋଟ ପିଲା ବି ଖାଇପାରିବେ, ତାଙ୍କୁ ବହୁତ ଭଲ ଲାଗିବ। ଆଉ ସେମାନେ ଜାଣିପାରିବେନି ଏଇଟା ଉଲ କି ଆଳୁ, ଆଉ ବଢ଼ିଆ ଲାଗିବ। ମୋ ଝିଅ ତ ଖାଇଦେଲା ଟାଉଁ ଟାଉଁ କରିକି, ଆଉ ଆପଣମାନଙ୍କ ଛୁଆ ବି ଖାଇଦେବେ। ଆଉ ଭିଡ଼ିଓ କେମିତିଆ ଲାଗିଲା, ଛୋଟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ।